ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି କୁମ୍ଭ ସଂକ୍ରାନ୍ତି ଅର୍ଥାତ୍ ମାଘ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ବୁଧ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ କିଛି ବଡ଼ ହେବା ପାଇଁ ଯାଉଛି। ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ତଥା ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାଗରେ ବିରାଜମାନ ଅଛନ୍ତି କେତୁ, ଅଷ୍ଟମ ଭାବରେ ବିରାଜମାନ ରହିବେ ସୂର୍ଯ୍ୟ ଏବଂ ବୁଧ। ଏହା ସହିତ ଆପଣଙ୍କର ଅଷ୍ଟମ ଭାବରେ ଶନି ମଧ୍ୟ ବିରାଜମାନ ରହିବେ। ନବମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ଏକାଦଶ ଭାବରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ମଙ୍ଗଳ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ। ତେବେ ବନ୍ଧୁମାନେ, କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଦାନ୍ତଜନିତ କିଛି ସମସ୍ୟା ଦେଖା ଦେଇପାରେ। ଏହା ବ୍ୟତୀତ ବେକ ଏବଂ ଆଣ୍ଠୁରେ ମଧ୍ୟ ଆପଣଙ୍କର କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ତେବେ ଆପଣ କୁମ୍ଭ ସଂକ୍ରାନ୍ତି ପରେ ଟିକେ ଅଧିକ ହାର୍ଡ଼ୱାର୍କ କରନ୍ତୁ ନାହିଁ ଏବଂ ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ନିଜକୁ ଟିକେ ଅଧିକ ରେଷ୍ଟ ଦିଅନ୍ତୁ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। କାନ୍ଧ ଏବଂ ବେକରେ ମଧ୍ୟ ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ଡାଉନ୍ ରହିପାରେ। ତେବେ ଆପଣ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ଆପଣ ଯେତିକି ପାରିବେ ଆପଣ ସେତିକି ହିଁ କାର୍ଯ୍ୟ କରନ୍ତୁ। ନିଜକୁ ଅଧିକ ପ୍ରେସର ଦିଅନ୍ତୁ ନାହିଁ। ଯେତିକି ପାରିବେ ସେତିକି ହିଁ ଆପଣ କାର୍ଯ୍ୟ କରନ୍ତୁ, ନଚେତ୍ ଏହାର ଖରାପ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେବେ ସେମିତି କିଛି ବଡ଼ ସମସ୍ୟା ନାହିଁ, ଏସବୁ ଛୋଟ ଛୋଟ ସମସ୍ୟାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି କୁମ୍ଭ ସଂକ୍ରାନ୍ତି ପରର ସମୟ। ତେବେ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ମଙ୍ଗଳ ଦ୍ୱାଦଶ ଭାବରେ ରହିଲେ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବ ଉପରକୁ ରହୁଛି, ଯିଏକି ଜ୍ଞାନର କାରକ ଗ୍ରହ ଅଟନ୍ତି। ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି। ରାହୁଙ୍କର ନବମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି। ତେବେ ପାଠପଢ଼ା ଆପଣଙ୍କର ଭଲ ରହିବ, ମାତ୍ର ପ୍ରତ୍ୟେକ ଜିନିଷକୁ ନେଇକି ଆପଣ ଟିକେ କନଫ୍ୟୁଜ୍ ହୋଇଯିବେ। ଆପଣଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ଟିକେ ଅଧିକ କନଫ୍ୟୁଜନ୍ ରହିବ। ତେବେ କୁମ୍ଭ ସଂକ୍ରାନ୍ତି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର ପାଠପଢ଼ା ରିଲେଟେଡ଼୍ କୌଣସି କିଛି ବଡ଼ ଜିନିଷ ଅଛି, ସେଥିରେ ଆପଣ ନିଜକୁ ଷ୍ଟେବଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ ଆପଣ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, ନଚେତ୍ ଆପଣ ସେଥିରେ ବିଫଳ ହୋଇପାରନ୍ତି। ଆପଣ ପାଠପଢ଼ାରେ ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ଦ୍ୱାଦଶ ଭାବରେ ଅଛନ୍ତି, ସେଥିପାଇଁ ତରବରିଆ ଭାବରେ ଯଦି ଆପଣ କିଛି କାର୍ଯ୍ୟ କରନ୍ତି, ତ ସେଥିପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ଅନଲାଇନ୍ ଠାରୁ ଦୂରେଇ ରୁହନ୍ତୁ, ମୋବାଇଲ ଠାରୁ ମଧ୍ୟ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଅନଲାଇନ୍ ବା ମୋବାଇଲରେ ବିଜି ରହିବା ଦ୍ୱାରା ଆପଣଙ୍କର ପାଠପଢ଼ାରେ କ୍ଷତି ହୋଇପାରେ। ଏଥିସହିତ ସାଙ୍ଗସାଥିମାନଙ୍କୁ ଅଧିକ ସମୟ ଦେବା ପରିବର୍ତ୍ତେ ଆପଣ ନିଜର ପାଠପଢ଼ାକୁ ଅଧିକ ସମୟ ଦେବାକୁ ଚେଷ୍ଟା କରନ୍ତୁ।
କାରଣ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କୁ ଆପଣଙ୍କ ପାଠପଢ଼ାରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି ପରିଶ୍ରମ କରିବେ ତ ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ଆପଣଙ୍କୁ ସଫଳତା ମିଳିବ, ନଚେତ୍ ପରୀକ୍ଷାରେ ଆପଣ ବିଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ନିଜର ଧ୍ୟାନକୁ ଆପଣ ପାଠପଢ଼ାରେ କେନ୍ଦ୍ରିତ କରି ଅନ୍ୟ କୌଣସି ଜିନିଷରେ ମନକୁ ନ ଲଗାଇ ପାଠପଢ଼ାରେ ମନ ଦେବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ଜୀବନ କିପରି ରହିବ ଏହି କୁମ୍ଭ ସଂକ୍ରାନ୍ତି ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। 70ରୁ 75% ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। ମାତ୍ର ଆପଣ ନିଜ ପାର୍ଟନର ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖିପାରନ୍ତି। ଛୋଟ ଛୋଟ କଥାରେ ନାରାଜ ହେଇଯିବା, ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ କରିବା, ଏଭଳି ପରିସ୍ଥିତିରେ ଆପଣ ସାମ୍ନା କରିପାରନ୍ତି। ତେବେ ଆପଣ ଯଦି ଏଇସବୁ ପରିସ୍ଥିତିରେ ନିଜକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତି ତ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ଏସବୁକୁ ଆଡ଼ଜଷ୍ଟ ନ କରି ସେଇଭଳି ବ୍ୟବହାର ଦେଖାନ୍ତି ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖା ଦେଇପାରେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରେମ ଜୀବନକୁ ଆପଣ ଠିକ୍ କରିବା ପାଇଁ ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦିଅନ୍ତୁ। ତେଣୁ ଏସବୁ ଜିନିଷକୁ ଆଭଏଡ଼ ନ କରି ଅଣ୍ଡରଷ୍ଟାଣ୍ଡିଂ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ ଏହି କୁମ୍ଭ ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ତେବେ କୁମ୍ଭ ସଂକ୍ରାନ୍ତି ପାଇଁ ଟିକେ ଆପଣଙ୍କୁ ନିଜର ବୈବାହିକ ଜୀବନ ପ୍ରତି ଧ୍ୟାନ ଦେବାର ଅଛି, ଯେମିତିକି ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଝଗଡ଼ା ନ ହୁଏ, ଭୁଲ ବୁଝାମଣା ନ ହୁଏ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଯଦି ଆପଣ ଏଇସବୁକୁ ଧ୍ୟାନ ରଖନ୍ତି ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ମାନେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ସ୍ଥିତି କିପରି ରହିବ କୁମ୍ଭ ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କ ନବମ ଭାଗର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଏକାଦଶ ଭାଗଟି ହୋଇଥାଏ ଲାଭର ସ୍ଥାନ। ତ ଦେବଗୁରୁ ବୃହସ୍ପତି ଆପଣଙ୍କ ଲାଭ ସ୍ଥାନରେ ବହୁତ ଭଲ ସ୍ଥିତିରେ, ମଜବୁତ ସ୍ଥିତିରେ ଅଛନ୍ତି। ଏଥିରେ ଏମିତିରେ ବି ଦେଖାଯାଏ ଶୁକ୍ର ମଧ୍ୟ ଆପଣଙ୍କ ଭାଗ୍ୟ ସ୍ଥାନରେ ଉଚ୍ଚ ସ୍ତରରେ ଅଛନ୍ତି। ଏହାଛଡ଼ା କୁମ୍ଭ ସଂକ୍ରାନ୍ତି ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତେଣୁ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ଭାଗ୍ୟ ମଜବୁତ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତ ଏଇ କୁମ୍ଭ ସଂକ୍ରାନ୍ତି ପରେ ଯଦି ଆପଣ କିଛି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କୌଣସି ସେୟାର ମାର୍କେଟ କିମ୍ବା ଟ୍ରେଡ଼ିଂରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତ ଏସବୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ବ୍ୟତୀତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣଙ୍କ ଆୟୋଜନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ ଏହି କୁମ୍ଭ ସଂକ୍ରାନ୍ତି ପରେ। ତେବେ ବନ୍ଧୁମାନେ, ଆପଣଙ୍କର ଦଶମ ଭାଗଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତେବେ ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଦଶମ ଭାବ ଉପରେ ପଡ଼ିଛି। ତେଣୁ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ, କର୍ମକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ତ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କ ଦଶମ ଭାବ ଉପରେ ରହୁଛି, ସେଥିପାଇଁ ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏମିତିକି ଆପଣଙ୍କ ନିଜ କାର୍ଯ୍ୟ କରିବା ସହିତ ଆପଣଙ୍କୁ ଆପଣଙ୍କ ସହକର୍ମୀମାନଙ୍କର ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟାର୍ଗେଟ୍ ଅଧିକ ଆସିପାରେ। ତେବେ ସମୟ ସମୟରେ ଆପଣଙ୍କୁ କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ, କାରଣ ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ସେଥିପାଇଁ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ ଏବଂ କାମ କରିବାରେ ଆପଣଙ୍କର ମନ ଲାଗିବ ନାହିଁ। ହୁଏତ ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରିବେ, ନଚେତ୍ କାମକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଇଗ୍ନୋର କରିଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମଧ୍ୟ ଆଳସ୍ୟ ଦେଖାଦେବ। ଚାକିରିରେ ପରିବର୍ତ୍ତନର ଚିନ୍ତାଧାରା ମଧ୍ୟ ଆପଣଙ୍କ ମନକୁ ଆସିବ। ଏବେ ଆସନ୍ତୁ ଜାଣିବା ଏଇ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ତେବେ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ଡାଉନ୍ ରହିପାରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ନିଜର ବାଣୀ ଉପରେ ସଂଯମତା ରକ୍ଷା କରିବା ଉଚିତ। ସେଥିପାଇଁ ଆସନ୍ତୁ ଜାଣିନେବା କିଛି ପ୍ରତିକାର, ଯେଉଁ ପ୍ରତିକାର ଗୁଡ଼ିକୁ କରିବା ଦ୍ୱାରା ଯାହା ବି କିଛି ଅଶୁଭତ୍ୱ ରହିଛି ବା ସମସ୍ୟା ରହିଛି, ସେସବୁ ଦୂର ହେଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତ ହେବ।
ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ମଧ୍ୟ ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତ ଅଶୁଭକ୍ତ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ଶୁଭକ୍ତ ପ୍ରାପ୍ତ ହେବ ଏବଂ ଆପଣଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନଟି ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।